ଟି20 ବିଶ୍ୱକପ୍ରେ ଆଉ ଏକ ବଡ଼ ବିପର୍ଯ୍ୟୟ ବର୍ତ୍ତମାନ ସମୟରେ ସାମ୍ନାକୁ ଆସୁଛି। ଶେଷ ଲିଗ୍ ମ୍ୟାଚ୍ରେ ଅପେକ୍ଷାକୃତ ଦୁର୍ବଳ ନେଦରଲ୍ୟାଣ୍ଡ ଠାରୁ ହାରିଯାଉଛି ଦକ୍ଷିଣ ଆଫ୍ରିକା। ଦକ୍ଷିଣ ଆଫ୍ରିକା 13 ରନ୍ରେ ହାରିଛି। ପ୍ରଥମେ ବ୍ୟାଟିଂ କରି ନେଦରଲ୍ୟାଣ୍ଡ ବହୁତ ଭଲ ରନ୍ କରିଥିଲା, 158 ଚାରିଟି ୱିକେଟ୍ ହରାଇ କରିଥିଲା। ପିଛା କରି ମାତ୍ର 143 ରନ୍ରେ ଅଟକି ଯାଇଛି। 158 ଥିଲା 4 ୱିକେଟ୍ରେ। ପରବର୍ତ୍ତୀ ପର୍ଯ୍ୟାୟରେ ଦକ୍ଷିଣ ଆଫ୍ରିକା 145 ରନ୍ କରିପାରିଛି 8 ୱିକେଟ୍ ହରାଇ 20 ଓଭରରେ, ଆଉ ପରାଜୟର ମୁହଁ ଦେଖିଛି। ଆଉ ଦକ୍ଷିଣ ଆଫ୍ରିକା ଏ ପରାଜୟ ସହିତ ସେମିଫାଇନାଲ ଦୌଡ଼ରୁ ବାଦ ପଡ଼ିଛି। ଏପଟେ ଭାରତ ଆଗୁଆ ସେମିଫାଇନାଲ ସ୍ଥାନ ପକ୍କା କରିନେଇଛି। 6 ପଏଣ୍ଟ ସହିତ ଟେବୁଲର ଶୀର୍ଷରେ ବର୍ତ୍ତମାନ ସମୟରେ ଅଛି ଭାରତ। ଆଉ ଏକ ଗୁରୁତ୍ୱପୂର୍ଣ୍ଣ ସୂଚନା ହେଉଛି ଯେ ପାକିସ୍ତାନର ସମ୍ଭାବନା ବର୍ତ୍ତମାନ ସମୟରେ ବଢ଼ିଯାଇଛି। ଅର୍ଥାତ୍ ପାକିସ୍ତାନ ଆଉ ବାଂଲାଦେଶ ଭିତରେ ଯେଉଁ ମ୍ୟାଚ୍ ଆଜି 9:30ରେ ଆରମ୍ଭ ହେବା ପାଇଁ ଯାଉଛି, ଏ ମ୍ୟାଚ୍ର ବିଜୟୀ ଦଳ ଦ୍ୱିତୀୟ ଦଳ ଭାବରେ ସେମିଫାଇନାଲରେ ପ୍ରବେଶ କରୁଛି। ଯେଉଁ ପାକିସ୍ତାନର ସେମିଫାଇନାଲ ଆଶା ସମ୍ପୂର୍ଣ୍ଣ ମଉଳି ଯାଇଥିଲା, ସେ ପାକିସ୍ତାନ ଲଗାତାର ଭାବରେ ଦୁଇଟି ବିଜୟ ପାଇବା ପରେ 4 ପଏଣ୍ଟ ସହିତ ଅଛି ଏବଂ ଦକ୍ଷିଣ ଆଫ୍ରିକାକୁ ପାକିସ୍ତାନ ପୂର୍ବ ମ୍ୟାଚ୍ରେ ହରାଇଥିଲା। ଆଉ ଆଜି ଯଦି ବାଂଲାଦେଶକୁ ହରାଉଛି, ତାହେଲେ ସେମିଫାଇନାଲର ଟିକେଟ ପକ୍କା କରୁଛି। 6 ପଏଣ୍ଟ ସହିତ ଟେବୁଲ ଶୀର୍ଷରେ ଅଛି ଭାରତ। କିନ୍ତୁ ଏକଥା ମଧ୍ୟ ହେଇପାରେ ଯେ ଯଦି ପାକିସ୍ତାନ ଆଜି ବାଂଲାଦେଶକୁ ପରାସ୍ତ କରୁଛି, ତାହେଲେ ରନ୍ ରେଟ୍ ଆଧାରରେ ପାକିସ୍ତାନ ମଧ୍ୟ ଟେବୁଲ ଟପର ହେଇପାରେ। ଭାରତ ଜିମ୍ବାୱେର ଯେଉଁ ମ୍ୟାଚ୍ ଥିଲା, ଭାରତ ପାଇଁ ମଷ୍ଟ ୱିନ୍ ମ୍ୟାଚ୍ ଥିଲା, ତାହା ଅପେକ୍ଷାକୃତ ଭାବରେ ତାର ଯେଉଁ ଗୁରୁତ୍ୱ କିଛି ମାତ୍ରାରେ ହରେଇଛି। କିନ୍ତୁ ଟେବୁଲ ଟପର ଯଦି ହେଉଛି ଭାରତ, ତାହେଲେ ଇଂଲଣ୍ଡ ସହିତ ମ୍ୟାଚ୍ ଖେଳିବ। ଟେବୁଲର ଦ୍ୱିତୀୟ ସ୍ଥାନରେ ରହିଲେ ନ୍ୟୁଜିଲାଣ୍ଡ ସହିତ ମ୍ୟାଚ୍ ଖେଳିବ। ତେଣୁ ଭାରତ ଜିମ୍ବାୱେ ଭିତରେ ଆଜି ଯେଉଁ ମ୍ୟାଚ୍ ଦିନ 1:30ରେ ଆରମ୍ଭ ହେବା ପାଇଁ ଯାଉଛି, ସେଥିରେ ଭାରତ ନିଶ୍ଚିତ ଭାବରେ ଚାହିଁବ ଯେ ଜିମ୍ବାୱେକୁ ପରାଜିତ କରି ଟେବୁଲ ଟପର ହେବା ପାଇଁ। ଏପଟେ ପାକିସ୍ତାନ ଓ ବାଂଲାଦେଶ ଉଭୟ ଦଳର ସମ୍ଭାବନା ଅଛି, କାରଣ ଆମେ ଜାଣିଛେ ଯେ ଗ୍ରୁପ 1ରୁ ପ୍ରଥମ ଦଳ ଭାବରେ ନ୍ୟୁଜିଲାଣ୍ଡ, ଦ୍ୱିତୀୟ ଦଳ ଭାବରେ ଇଂଲଣ୍ଡ ସେମିଫାଇନାଲକୁ ଯାଇଛନ୍ତି। ବର୍ତ୍ତମାନ ଏ ଚଳିତ ବିଶ୍ୱକପର ତୃତୀୟ ଦଳ ଭାବରେ ଭାରତ ଗ୍ରୁପ 2ରୁ ବିଶ୍ୱକପର ସେମିଫାଇନାଲ ବର୍ଥ କନଫର୍ମ କରିଛି। ଏଇଠି ଚାରିଟି ଦଳ ଥିଲେ, ଦକ୍ଷିଣ ଆଫ୍ରିକା, ଭାରତ, ପାକିସ୍ତାନ ଏବଂ ବାଂଲାଦେଶ। ଚାରିଟି ଦଳର ସମ୍ଭାବନା ଥିଲା। ବର୍ତ୍ତମାନ ସମୟରେ ଦକ୍ଷିଣ ଆଫ୍ରିକା ଦୌଡ଼ରୁ ବାଦ ପଡ଼ିଛି, ଭାରତ ଯାଇସାରିଛି। ଆଉ ଦୁଇଟି ଦଳ ରହିଲେ, ପାକିସ୍ତାନ କିମ୍ବା ବାଂଲାଦେଶ। ହୁଏତ କ୍ୱାର୍ଟର ଫାଇନାଲ ମ୍ୟାଚ୍ ଆକୁ ବୋଲି କୁହାଯାଇପାରେ, କାରଣ ଯେଉଁ ଦଳ ଜିତିବ ସେ ସିଧାସଳଖ ସେମିଫାଇନାଲ ଖେଳିବ। ବାଂଲାଦେଶ ବନାମ ପାକିସ୍ତାନ ମ୍ୟାଚ୍ ଆଜି କ୍ୱାର୍ଟର ଫାଇନାଲ ପରି ହେବା ପାଇଁ ଯାଉଛି। ଚଳିତ ବିଶ୍ୱକପରେ ଆମେ ଅନେକ ବିପର୍ଯ୍ୟୟ ଦେଖିଛୁ। ତା ଭିତରେ ଆଉ ଏକ ବିପର୍ଯ୍ୟୟ ହେଲା ଆଜି ଯେ ଅନ୍ୟତମ ଟାଇଟଲ ଦାବିଦାର ଦକ୍ଷିଣ ଆଫ୍ରିକାକୁ ନେଦରଲ୍ୟାଣ୍ଡ ପରାସ୍ତ କରିଛି। ଦକ୍ଷିଣ ଆଫ୍ରିକା ଚୋକର ଭାବରେ ଯେଉଁ ପରିଚିତ ଥିଲା ବିଭିନ୍ନ ସମୟରେ ବିଶ୍ୱକପରେ, ଠିକ୍ ତାର ପ୍ରତିଫଳନ ଆଜି ମଧ୍ୟ ଦେଖିବା ପାଇଁ ମିଳିଛି। ଆଜି ଯେତେବେଳେ ସମସ୍ତଙ୍କର ନଜର ଅଟକୁଛି ଧାମନଗର ଉପନିର୍ବାଚନ ଉପରେ, ସେତେବେଳେ କ୍ରିକେଟ ଜଗତର ବଡ଼ ଖବର ଆସୁଛି। ଭାରତ ଚଳିତ ବିଶ୍ୱକପର ସେମିଫାଇନାଲ ବର୍ଥ କନଫର୍ମ କରିଛି। ପ୍ରଥମ ଟ୍ୱେଣ୍ଟି ଟ୍ୱେଣ୍ଟି ବିଶ୍ୱକପ୍ 2007ରେ ଭାରତ ବିଜୟଲାଭ କରିଥିଲା। ଦୀର୍ଘ ଦିନ ହେଲାଣି, ଯଦିଓ ମଝିରେ ଆମେ 50 ଓଭରିଆ ବିଶ୍ୱକପ୍ 2011ରେ ଧୋନିଙ୍କ ନେତୃତ୍ୱରେ ଜିତିଛେ, କିନ୍ତୁ ଆଉ ଏକ ଟ୍ୱେଣ୍ଟି ଟ୍ୱେଣ୍ଟି ବିଶ୍ୱକପ୍ ଆଣିବା ପାଇଁ ବାକି ଅଛି ବୋଲି ବିଭିନ୍ନ ସମୟରେ ଆଲୋଚନା କରାଯାଉଛି। ବର୍ତ୍ତମାନ ସମୟରେ ସୂର୍ଯ୍ୟକୁମାର ଯାଦବ, ବିରାଟ କୋହଲିଙ୍କ ପରି ଖେଳାଳିମାନେ ଯେତେବେଳେ ଚମତ୍କାର ଫର୍ମରେ ଅଛନ୍ତି ଏବଂ ଦୁଇଟି ଅର୍ଦ୍ଧଶତକ ମଧ୍ୟ ଦୁଇ ଓପନର ଦୁଇଟି ଭିନ୍ନ ଭିନ୍ନ ମ୍ୟାଚ୍ରେ ଲୋକେଶ ରାହୁଲ ଆଉ ରୋହିତ ଶର୍ମା କରିସାରିଛନ୍ତି, ତେଣୁ କେଉଁଠି ନା କେଉଁଠି ଗୋଟିଏ ଗୁରୁତ୍ୱପୂର୍ଣ୍ଣ ସୂଚନା ବର୍ତ୍ତମାନ ସମୟରେ ଆସୁଛି ଯେ ଭାରତ ଚଳିତ ବିଶ୍ୱକପ୍ ଦିଗରେ ଆଉ ପାଦେ ଆଗେଇଛି। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଶ୍ରୀଯୁକ୍ତ ସମ୍ବିତ ମହାପାତ୍ର, କ୍ରୀଡ଼ା ବିଶେଷଜ୍ଞ ଯୋଡ଼ି ହୋଇଛନ୍ତି। ଶ୍ରୀଯୁକ୍ତ ମହାପାତ୍ର, ଆପଣଙ୍କୁ ସ୍ୱାଗତ କରୁଛି। ଯେତେବେଳେ ତମାମ ଓଡ଼ିଶାର ନଜର ରହିଛି ଧାମନଗର ଉପରେ, ସେତେବେଳେ ଭାରତ ପ୍ରବେଶ କରୁଛି ସେମିଫାଇନାଲରେ, ତା ପୁଣି ଦକ୍ଷିଣ ଆଫ୍ରିକା ହାରିବା ଯୋଗୁଁ। ଦକ୍ଷିଣ ଆଫ୍ରିକା ଅନ୍ୟତମ ଟାଇଟଲ ଦାବିଦାର, କିନ୍ତୁ ଅନେକ ବିପର୍ଯ୍ୟୟ ଭିତରେ ଆଉ ଏକ ବିପର୍ଯ୍ୟୟକୁ ଆମେ ଦେଖିଲେ ଯେ ନେଦରଲ୍ୟାଣ୍ଡ ଠାରୁ ହାରିଯାଉଛି ଦକ୍ଷିଣ ଆଫ୍ରିକା, ତା ସହିତ ସେମି ଦୌଡ଼ରୁ ବାଦ ପଡୁଛି। ଏପଟେ ପାକିସ୍ତାନର ସମ୍ଭାବନା ବଢିଯାଉଛି। କେମିତି ଦେଖୁଛନ୍ତି ଆଜିର ପ୍ରଥମ ମ୍ୟାଚକୁ ଆପଣ?
ସଂଗ୍ରାମ, ଇଏ ଏକ ମୁଁ କହିବି ସାମଗ୍ରିକ ଭାବେ ବିଶ୍ୱ କ୍ରିକେଟ ପାଇଁ ବଡ କଥା। ନେଦରଲ୍ୟାଣ୍ଡ ବିପର୍ଯ୍ୟୟ ଘଟାଇବା ବଡ ମଞ୍ଚରେ, ପୁଣି ଦକ୍ଷିଣ ଆଫ୍ରିକା ବିପକ୍ଷରେ ରନ୍ ଚେସ୍ରେ ବୋଲିଂ କରି ସେମାନଙ୍କୁ ଅଟକାଇବା, ଇଏ ଏକ ଅପୂର୍ବ ଜିନିଷ ମୋ ପାଇଁ। ମୁଁ ଅତ୍ୟନ୍ତ ଖୁସି। ଦକ୍ଷିଣ ଆଫ୍ରିକା ବିଦା ଆଉ ବଡ କଥା ନୁହଁ, କିନ୍ତୁ ନେଦରଲ୍ୟାଣ୍ଡର ଇଏ ବିଜୟ, ଇଏ ମୁଁ କହିବି ଯେ ଯୋଉ ଆସୋସିଏଟ ଦେଶମାନଙ୍କର ଯୋଉମାନେ ସ୍ଥାୟୀ ଏପର୍ଯ୍ୟନ୍ତ ମାନ୍ୟତା ହାସଲ କରିନାହାନ୍ତି, ସହଯୋଗୀ ଦେଶ ଗୁଡ଼ିକ ଆଇସିସିର, ସେମାନଙ୍କ ପାଇଁ ଏକ ବଡ ଖବର। ଇଏ ଏକ ଉତ୍ସାହିତ ହେବ ଏବଂ କ୍ରିକେଟ ବ୍ୟାପ୍ତ ହେଉଥିବାର, ପ୍ରତିଭା ବ୍ୟାପ୍ତ ହେଉଥିବାର ଇଏ ଆଉ ଏକ ପ୍ରମାଣ।
ତେଣୁ ଇଏ ଅତ୍ୟନ୍ତ ଖୁସିର ବିଷୟ। ଦକ୍ଷିଣ ଆଫ୍ରିକା ଆଉଟ୍ ହେଇଛି, ଠିକ ଅଛି, ଆପଣ ହାରିଲେ, ବିଦା ହେଇକି ଘରକୁ ଯିବେ, ଏଥିରେ ଅସୁବିଧା କିଛି ନାହିଁ। ଆପଣଙ୍କ ହାତରେ ଥିଲା, ଆପଣ 7 ପଏଣ୍ଟ ପାଇଥାନ୍ତେ, ନିଜ ସ୍ଥାନ ପକ୍କା କରିଥାନ୍ତେ ସେମିଫାଇନାଲ। ଆପଣ କଲେ ନାହିଁ, ହାରିଲେ। ନେଦରଲ୍ୟାଣ୍ଡ ଭଳିଆ ଦଳଠୁ ଚେସ୍ କରିପାରିଲେନି ଆପଣ, 160 ମଧ୍ୟ ନଥିଲା ଟାର୍ଗେଟ, ଆପଣ ହାସଲ କରିପାରିଲେନି। କିନ୍ତୁ ଏଇ ପରିସ୍ଥିତିରେ କେବଳ ପାକିସ୍ତାନ ନୁହେଁ, ବାଂଲାଦେଶ ପାଇଁ ମଧ୍ୟ ସୁଯୋଗ ରହିଛି। ଯଦି ବାଂଲାଦେଶ ଏବଂ ପାକିସ୍ତାନ ମ୍ୟାଚରେ ଯିଏ ବି ଜିତୁଛନ୍ତି, 6 ପଏଣ୍ଟ ହାସଲ କରିବେ, ସେମାନେ ଭାରତ ସହିତ ଯିବେ ସେମିଫାଇନାଲ ଖେଳିବା ପାଇଁ। କିନ୍ତୁ ଆମକୁ ଆଗରେ ରହିବା ପାଇଁ ଆମକୁ 8 ପଏଣ୍ଟ କରିବାକୁ ପଡିବ, ଜିମ୍ବାୱେକୁ ହରେଇବାକୁ ପଡିବ, ଜିତିକିରି ସେମିଫାଇନାଲରେ ପ୍ରବେଶ କରିବାକୁ ପଡିବ।
ଶ୍ରୀଯୁକ୍ତ ମହାପାତ୍ର, ପାକିସ୍ତାନ ଗୋଟେ ପ୍ରକାର ବିଦା ହେଇଗଲା ଦୁଇ ଦୁଇଟି ମ୍ୟାଚ୍ ହାରିବା ପରେ। ପ୍ରଥମେ ଭାରତ ଠାରୁ, ଦ୍ୱିତୀୟରେ ଜିମ୍ବାୱେ ଠାରୁ ବୋଲି ଆଲୋଚନା ହେଉଥିଲା। ବର୍ତ୍ତମାନ ପାକିସ୍ତାନର ସେମିଫାଇନାଲ ଆଶା ବଳବତ୍ତର ରହିଗଲା। ଆଜି କ୍ୱାର୍ଟର ଫାଇନାଲ ମ୍ୟାଚ୍ ହେବ ବୋଲି କୁହାଯାଇପାରେ ବାଂଲାଦେଶ ଓ ପାକିସ୍ତାନ ଭିତରେ। ଏବଂ କେଉଁଠି ନା କେଉଁଠି ଗୋଟିଏ କ୍ଷୀଣ ସମ୍ଭାବନା ଅଛି କି, ଯେମିତି ସେମିଫାଇନାଲ ସମ୍ଭାବନା ଆପାତତଃ ସରିଯାଇଥିଲା, କିନ୍ତୁ ବର୍ତ୍ତମାନ ସମୟରେ ଉଜ୍ଜଳ ହେଇଛି ପାକିସ୍ତାନର, ସେମିତି ଯଦି ଦୁଇ ସେମିଫାଇନାଲିଷ୍ଟ ଭାବରେ ଯାଉଛନ୍ତି ଭାରତ ଆଉ ପାକିସ୍ତାନ ଗ୍ରୁପ 2ରୁ ଏବଂ ଅପରପକ୍ଷର ଦୁଇଟି ଦଳକୁ ହରାଉଛନ୍ତି, ତାହେଲେ ଫାଇନାଲରେ ଭାରତ ପାକିସ୍ତାନ ମୁକାବିଲା ହେବାର ଗୋଟେ କ୍ଷୀଣ ସମ୍ଭାବନା ଆପଣ ଦେଖିପାରୁଛନ୍ତି କି?
ତାହେଲେ ତ ନଭେମ୍ବର 13 ଜମିଯିବ ସଂଗ୍ରାମ। କି ଅପୂର୍ବ ଭାରତୀୟ ଉପମହାଦେଶରେ କଣ ପରିସ୍ଥିତି ହବ, କଣ ପରିବେଶ ହବ, କଣ ଉତ୍କଣ୍ଠା ହବ, କଣ ରୋମାଞ୍ଚକର ମାହୋଲ ବନିବ, ତାହା ଅନୁମାନ କରାଯାଇପାରେ। ବିରାଟ କୋହଲି ଗତକାଲି ମିଡିଆ କର୍ମୀଙ୍କ ସହିତ ଜନ୍ମଦିନ ମନେଇଲା ବେଳେ, କେକ୍ କାଟିଲା ବେଳେ କହିସାରିଛନ୍ତି, ମୁଁ ୟାଠାରୁ ଢେର ବଡ କେକ୍ ନଭେମ୍ବର 13ରେ କାଟିବା ପାଇଁ ଚାହୁଁଛି ଆପଣମାନଙ୍କ ସହିତ। ତା ଅର୍ଥାତ୍ ଟ୍ରଫି ଜିତିକିରି ସେ ଖୁସିର ମାହୋଲରେ ବଡ କେକ୍ କାଟିବା ପାଇଁ ଇଚ୍ଛା ରଖିଛନ୍ତି ବିରାଟ କୋହଲି। ମୁଁ ଚାହିଁବି ଟିକେ ସାମାନ୍ୟ ପରୀକ୍ଷା ନିରୀକ୍ଷା ମଧ୍ୟ ଭାରତୀୟ ଦଳ କରୁ, ଚହଲଙ୍କୁ ଆଣୁ, କିଛି ଗୋଟେ ଫ୍ଲେକ୍ସିବିଲିଟି। ଯେତେବେଳେ ଆମେ ନିଶ୍ଚିତ ଭାବରେ ପକ୍କା କରିସାରିଛେ ଖେଳିବା ସକାଶେ, ହୁଏତ କିଛିଟା ପରିବର୍ତ୍ତନ ଭାରତୀୟ ଦଳ କରିପାରେ। କିନ୍ତୁ ନ୍ୟୁଜିଲାଣ୍ଡକୁ ସେମିଫାଇନାଲରେ ନ ଭେଟିବାର ଦୃଷ୍ଟିରୁ ଆମକୁ 2 ପଏଣ୍ଟ ହାସଲ ବିପକ୍ଷରେ ଆମକୁ ଯିବା ଦରକାର, ଦମଦାର ଭାବରେ ଯିବା ଦରକାର, ବିଜୟ ସହ ଯିବା ଦରକାର। ଏବଂ ସେ ଯୋଉ ବିଜୟ ଧାରା ସେମିଫାଇନାଲ ପୂର୍ବରୁ ହେଲେ ଆହୁରି ଆମ ପାଇଁ ଭଲ। 8 ପଏଣ୍ଟ ମୋର ଦରକାର। ଚମ୍ପିଆନ ଟିମ୍ ହିସାବରେ 1 ନମ୍ବର ଦଳ ଭାବରେ ଗ୍ରୁପ 2 ଦରକାର ଏବଂ ଆମେ ଇଂଲଣ୍ଡ ସହିତ ମ୍ୟାଚ୍ ଖେଳି ପଡିବ। ଏବଂ ଆଶା କରିବି, ଯେମିତି ଆପଣ କହୁଛନ୍ତି, ଆପଣଙ୍କ ସେଇ ଯୋଉ ଆଶା, ଯୋଉ ମ୍ୟାଚ୍ ଆପଣ ଦେଖିବା ପାଇଁ ନଭେମ୍ବର 13ରେ ଚାହୁଁଛନ୍ତି ଯେ ଭାରତ ପାକିସ୍ତାନ ଲଢେଇ ହଉ ଫଳବତୀ, ସେ ଏକ ଅପୂର୍ବ ମାହୋଲ ବନିବ ପୁରା ଭାରତୀୟ ଉପମହାଦେଶ ପାଇଁ।
ଅଚ୍ୟୁତ ମହାପାତ୍ର, ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ଭାରତ ଜିମ୍ବାୱେ ମ୍ୟାଚ୍ ଅପେକ୍ଷା ଆଜି ବାଂଲାଦେଶ ଆଉ ପାକିସ୍ତାନ ମ୍ୟାଚ୍ ଉପରେ ସମସ୍ତ ନଜର ରହିବ, କ୍ୱାର୍ଟର ଫାଇନାଲ ମ୍ୟାଚ୍।
ନିଶ୍ଚିତ ଭାବେ ରହିବ। ଏବଂ ବାଂଲାଦେଶ ମଧ୍ୟ ସେଦିନ ଯଦି ବର୍ଷା ବାଧକ ସ୍ଥିତି ନ ହେଇଥାନ୍ତା, ଯଦି ବର୍ଷା ହେଇକିରି ମ୍ୟାଚ୍ ସେତେବେଳେ ବାତିଲ ହେଇଥାନ୍ତା, 17 ଓଭର ଯୋଉ 7 ଓଭର ପରେ 66 ସେମାନେ କରିସାରିଥିଲେ ଏବଂ ଡକୱର୍ଥ ଲୁଇସ୍ ଧାରାରେ ସେମାନେ ଆଗୁଆ ଥିଲେ। ଆମ ପାଇଁ ମଧ୍ୟ ସେମାନେ କଡା ସଂଘର୍ଷ ଆମ ବିରୁଦ୍ଧରେ କରିଛନ୍ତି।
ଶ୍ରୀଯୁକ୍ତ ମହାପାତ୍ର, ଶେଷ ପ୍ରଶ୍ନର ଉତ୍ତର ଚାହିଁବି। ବର୍ତ୍ତମାନ ସମୟରେ ଦକ୍ଷିଣ ଆଫ୍ରିକାକୁ ବିଭିନ୍ନ ସମୟରେ ଆମେ ଚୋକର ବୋଲି କହି ଆସିଛୁ। ବିଶ୍ୱକପରେ ତିନିଟି ମ୍ୟାଚ୍ ପରେ ଦୁଇଟି ବିଜୟ, ଗୋଟିଏ ଡ୍ର ସହିତ 5 ପଏଣ୍ଟରେ ଥିଲା ଏବଂ ଶେଷ ଦୁଇଟି ମ୍ୟାଚ୍ ପାକିସ୍ତାନ ଠାରୁ, ନେଦରଲ୍ୟାଣ୍ଡ ଠାରୁ ହାରୁଛି ଆଉ ଦଳ ବିଦାୟ ନେଉଛି।
ନିଶ୍ଚିତ ଭାବରେ ପୁଣି ପ୍ରମାଣିତ କଲେ, ଆପଣ ବଡ ମଞ୍ଚରେ ପ୍ରଦର୍ଶନ କରିବାକୁ ପଡିବ। ଯଦି ମିଲରଙ୍କ ଭଳିଆ ଖେଳାଳି ପଛ ଆଡକୁ ଥାଇକି ମଧ୍ୟ ବ୍ୟାଟିଂ ଧାରାରେ ସାମିଲ ହେଇକି ମଧ୍ୟ ଯଦି ସେ ମ୍ୟାଚ୍ ବାହାର କରିପାରୁନାହାନ୍ତି, 160 ରନର ଟାର୍ଗେଟ ନେଦରଲ୍ୟାଣ୍ଡ ଭଳିଆ ଦଳ ଠାରୁ ସେମାନେ ହାରି ଯାଉଛନ୍ତି ଚେସ୍ କରିକି ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ମ୍ୟାଚରେ, ତାହେଲେ ସମସ୍ତେ ସେୟା ହିଁ କହିବେ, ଆପଣ ବହୁତ ପ୍ରତିଭାଧାରୀ ନେଇକି ଆସନ୍ତି, କିନ୍ତୁ ଅସଲ ବେଳେ ଆପଣ ଫେଲ ମାରିଯାଆନ୍ତି। ଇଏ ଆଉ ଏକ ପ୍ରମାଣ ଦକ୍ଷିଣ ଆଫ୍ରିକା କ୍ରିକେଟର।
ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ଶ୍ରୀଯୁକ୍ତ ମହାପାତ୍ର, ଆମ ସହିତ ଯୋଡ଼ି ହେଇଥିବାରୁ। ସମ୍ବିତ ମହାପାତ୍ର, ବରିଷ୍ଠ କ୍ରୀଡ଼ା ସମୀକ୍ଷକ, ଯାହା ଆମକୁ ତଥ୍ୟ ଦେଉଥିଲେ ଯେ ବର୍ତ୍ତମାନ ସମୟରେ ଭାରତ ପ୍ରବେଶ କରିଛି ସେମିଫାଇନାଲରେ ଆଉ ଆଜି 9:30ରୁ ଆରମ୍ଭ ହେବା ପାଇଁ ଯାଉଥିବା ବାଂଲାଦେଶ ବନାମ ପାକିସ୍ତାନ ମ୍ୟାଚ୍ ଆପାତତଃ କ୍ୱାର୍ଟର ଫାଇନାଲର ମର୍ଯ୍ୟାଦା ପାଇବା ପାଇଁ ଯାଉଛି। ଯେଉଁ ଦଳ ବିଜୟୀ ହେବ ସେମିଫାଇନାଲକୁ ଯିବ। ପୂର୍ବରୁ ନ୍ୟୁଜିଲାଣ୍ଡ ଏବଂ ଇଂଲଣ୍ଡ ପ୍ରଥମ ଦୁଇ ଦଳ ଭାବରେ ଗ୍ରୁପ ଏରୁ ଯାଇଛନ୍ତି ଆଉ ଗ୍ରୁପ 2ରୁ ବର୍ତ୍ତମାନ ଭାରତ ପ୍ରବେଶ କରିସାରିଛି। ଆଜି ଦ୍ୱିତୀୟ ମ୍ୟାଚ୍ର ବିଜୟୀ ଦଳ ବର୍ତ୍ତମାନ ସମୟରେ ଯିବ ସେମିଫାଇନାଲକୁ, ଏକଥା ସ୍ପଷ୍ଟ ହୋଇଛି।